ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳରେ ଏକ ପଥର ଖଣି ନିକଟରେ ଏକ ଆଇଇଡି ବିସ୍ଫୋରଣ ଘଟିଛି, ଯେଉଁଥିରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ଶନିବାର ଦିନ କେବଲାଙ୍ଗ ଥାନା ଅଞ୍ଚଳ ଅଧୀନରେ ଥିବା କୁଆର ପାହାଡ଼ ଅଞ୍ଚଳରେ ଅବସ୍ଥିତ ବାଙ୍କୋ ପଥର ଖଣି ନିକଟରେ ଘଟିଥିଲା। ଯେତେବେଳେ ବିସ୍ଫୋରଣ ଘଟିଥିଲା, ସେତେବେଳେ ସିଆର୍ପିଏଫ୍ ଦଳ ମାଓ ବିରୋଧୀ ଅଭିଯାନ ଅଂଶ ଭାବରେ ସେଠାରେ ଏକ ସର୍ଚ୍ଚ ଅପରେସନ କରୁଥିଲେ। ସିଆର୍ପିଏଫ୍ ଯବାନମାନେ ସେହି ଅଞ୍ଚଳରେ ମାଓବାଦୀଙ୍କୁ ଖୋଜିବା ପାଇଁ କମ୍ବିଂ ଅପରେସନ କରୁଥିଲେ। ସେତେବେଳେ ହଠାତ୍ ଏକ ଆଇଇଡି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ମାଓବାଦୀ ଆତଙ୍କବାଦୀଙ୍କ ଦ୍ୱାରା ପୂର୍ବରୁ ରଖାଯାଇଥିବା ବିସ୍ଫୋରକ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ଏହି ବିସ୍ଫୋରଣରେ ସିଆର୍ପିଏଫ୍ ଯବାନ ସତ୍ୟବାନ ସିଂ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାଉରକେଲାର ଆପୋଲୋ ହସ୍ପିଟାଲକୁ ନିଆଯାଇଛି। ସୁରକ୍ଷା ବାହିନୀ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଅଞ୍ଚଳରେ ନିରନ୍ତର ସର୍ଚ୍ଚ ଅପରେସନ ଚଳାଇ ଆସୁଛନ୍ତି। ଘଟଣା ପରେ ତୁରନ୍ତ ସିଆର୍ପିଏଫ୍ ଏବଂ ସୁନ୍ଦରଗଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ଅଞ୍ଚଳକୁ ଚାରିପାଖରୁ ଘେରାବନ୍ଦୀ କରାଯାଇଛି ଏବଂ ଅତିରିକ୍ତ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଏହା ସତ୍ତ୍ୱେ ଅନ୍ୟ କୌଣସି ସ୍ଥାନରେ ବିସ୍ଫୋରକ ସାମଗ୍ରୀ ରଖାଯାଇଛି କି ନାହିଁ, ତାହା ଜାଣିବା ପାଇଁ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିଫର କୁକୁର ଦଳକୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି। ପ୍ରଶାସନ ସ୍ଥାନୀୟ ଲୋକମାନଙ୍କୁ ସତର୍କ ରହିବାକୁ ଏବଂ କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ନିବେଦନ କରିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।